ସେଦିନ ସନ୍ଧ୍ୟାବେଳେ ମୁଁ ଘରକୁ ପଶୁ ପଶୁ ଦେଖିଲି ଆମ ଘରେ ଛେନାପୋଡ଼ ଅଛି। ମୁଁ କହିଲି, ମା, ଆଜି କଣ ଛେନାପୋଡ଼ ଆସିଛି? ମୁଁ ଦେଖିକି ଆଉ ସମ୍ଭାଳି ହଉନି ମ, ଦେଲୁ ଦେଲୁ ଟିକେ ଖାଇଦବା। ମା କହିଲା, ଆଜି ସନ୍ଧ୍ୟାବେଳେ ମାମୁଁ ଆସିଥିଲେ ତୋର, ଆଉ ନେ ଏଇ ଛେନାପୋଡ଼ ଟିକେ ଖାଇ। ମୁଁ ଦେଖି କହିଲି, ମା, ତୁ କଣ ସବୁ ମତେ ଦେଇଦେଲୁ? ଏ କଣ, ମୁଁ କଣ ସବୁ ଯାଏ ଖାଇବି ନା କଣ? ସେପଟୁ ବାପା ଥାଇ ଚିତ୍କାର କରି କହିଲେ, ଯଶୋଦା, ତମକୁ ପା ଛେନାପୋଡ଼ ପସନ୍ଦ ବୋଲି ତମ ଭାଇ ଆଣିଥିଲେ, ତମେ କଣ ଟିକିଏ ବି ଖାଇବନି? ମା କହିଲା, ଆରେ ନା ମ, ଆଜି ମୋ ପେଟଟା କାହିଁ ଭଲ ଲାଗୁନି, ଭାରି ଗୋଡେଇ ତୋଡେଇ ହଉଛି, ଆଉ ଖାଇଲେ ଏସବୁ ଖାଇଲେ ପୁଣି ଆଉ ଥରେ ଖରାପ ହେଇଯିବନି? ତେଣୁ ମୋ ପୁଅ ଖାଇଲେ କଣ ମୁଁ ଖାଇଲା ଭଳିଆ ହବନି? ଦେଖନ୍ତୁ ମାର ମନ କେତେ ଗଭୀର, ମାର ହୃଦୟ କେତେ ବିଶାଳ। ସେଥିପାଇଁ କଥାରେ କହନ୍ତିନି, ମା ପରା ହଉଛି ପେଟ ଆଉ ବାପା ହଉଛନ୍ତି ପିଠି। କାହିଁକି ନା ପେଟକୁ ଚିହ୍ନନ୍ତି କେବଳ ଜଣିଏ ମଣିଷ ସୃଷ୍ଟିରେ, ସେ ହେଉଛନ୍ତି କେବଳ ଆମର ମା। ଠିକ୍ ସେଇଭଳି ଯେତେ ଝଡ଼ ଝଞ୍ଜା ଆସେ ତାକୁ ସହିଯାଆନ୍ତି ଠିକ୍ ପିଠି ଭଳି ଆମ ବାପା। ତେଣୁ ମା ବାପାଙ୍କୁ ସମ୍ମାନ କରନ୍ତୁ, ପ୍ରତ୍ୟେକଟି ଅବସ୍ଥାରେ ପ୍ରତିଟି କଥା ତାଙ୍କର ବୁଝନ୍ତୁ। ଏ ଥିଲା ଆଜି।